ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ରାତି 9ଟା, ମୁଁ ଏବେ ବିଜୟୱାଡ଼ା ବସଷ୍ଟାଣ୍ଡରେ ଅଛି। ଆଉ ଏଇଠୁ ବହୁତ ଲଙ୍ଗ୍ ଜର୍ଣ୍ଣି ଗୋଟେ କରିବି, କେଉଁଠିକି ନା ବିଜୟୱାଡ଼ାଠୁ ଭାଇଜାଗ ବିଶାଖାପଟନମ ପର୍ଯ୍ୟନ୍ତ। ପ୍ରାୟ ମୋର ବସ୍ ଅଛି ରାତି 10ଟାକୁ, କାହିଁକିନା ଏଇ ଯେଉଁ ଆକ୍ସିଡେଣ୍ଟର ପ୍ରୋବ୍ଲେମ୍ ପାଇଁ ଆମ ଟିକେଟ୍ ଗୁଡ଼ା ସବୁ କ୍ୟାନସେଲ୍ ହେଲା, ଯାହାଫଳରେ ବସ୍ରେ ଯିବା ପାଇଁ ପଡ଼ିଲା। ସକାଳୁ ଯାଇକି ଟିକେ ବୁଲିଦେବା ବିଶାଖାପାଟନମର କିଛି ବିଚ୍ ବୁଲି ଦେଇକିନା ଘରକୁ ଯିବା। ରାତି 10:30ର ବସିଥିଲୁ, ଆସିକି ହେଇଗଲାଣି 5:30। ଆହୁରି ବି 26 କିଲୋମିଟର ବାକି ଅଛି ବିଶାଖାପାଟନମ ପାଇଁ। କେତେ ଶୀଘ୍ର ପହଞ୍ଚିବ। ପୁରା ଦିନ ହେଇଗଲା। ମୁଁ ପହଞ୍ଚିଗଲି ବିଶାଖାପାଟଣା ବସଷ୍ଟାଣ୍ଡରେ। ଏଇଠୁ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିନା ଯିବା, ଟିକେ ଏଠି ବୁଲିବା, କିଛି ବୁଲିବା ଜାଗା ବୁଲି ସାରିକିନା ଘରକୁ ଯିବା। ଦେଖ ବ୍ଲଗ୍, ଦେଖ ବ୍ଲଗ୍। ବାପରେ! 4। ଯଦି ଆପଣମାନେ ବସଷ୍ଟାଣ୍ଡରେ ଥିବେ, 28 ନମ୍ବର ବସ୍ରେ ଯାଇପାରିବେ ସି ବିଚ୍ କି, ଆର୍ କେ ବିଚ୍ କି। ବାପରେ! ଷ୍ଟେସନ ହଉ କି ବସଷ୍ଟାଣ୍ଡ ହଉ, 99 ବସ୍, 28 ବସ୍, 28 ନମ୍ବର ବସ୍ ଧରିବ ମାନେ ସେ ଟୋଟାଲ୍ ଆଣିକି ତୁମକୁ ଆର୍ କେ ବିଚ୍ ପାଖରେ ଛାଡ଼ିଦେବ। ରାମକୃଷ୍ଣ ମିଶନ ଆଶ୍ରମ ଲାଇବ୍ରେରୀ। ସକାଳୁ ସକାଳୁ ଦୋକାନ ଖୋଲା ହେଲା, ପୁରା ପୁରା ଫୁଲ୍ ଖୋଲିଲେ ନା ବଢ଼ିଆ ଲାଗିବ। କ'ଣ ରାଇଟ୍ କାଁ ଭାଇ, ପୁରା ଖତରନାକ ଫଟୋ ଉଠେଇଲେ ରେ। ଆସି ପହଞ୍ଚିଗଲି ଆର୍ କେ ବିଚ୍ ପାଖରେ, ଯାହାକି ଆର୍ କେ ବିଚ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ଜାଣିନଥିଲି ଆମେ ବୁଲି ବୁଲି କେବଳ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଆସିକି ଏଠି ବୁଲିବା କଥା। ଆମ ଟ୍ରେନ୍ ବି ଫେଲ୍ ହେଲା, ସେଥିପାଇଁ ଆସିକି ଏଠି ବୁଲିବା କଥା। ନହେଲେ ଆମେ ଡାଇରେକ୍ଟ ଯାଇକି ଘରେ ଦୋକାନ ଯାଇକି ଦେଖ।
ଆକ୍ଚୁଆଲି ଏଠି ଯେତିକି ସବୁ ଦେଖୁନ, ବହୁତ ସାରା ଏଠି ଓଡ଼ିଆ ପିଲା ହିଁ ଅଛନ୍ତି, କାହିଁକିନା ବିଇଡ଼ି ଏକ୍ଜାମ୍ ସାରିକି ଡାଇରେକ୍ଟ ଏଠିକି ପଳେଇ ଆସିଛନ୍ତି। ଆକ୍ଚୁଆଲି ଏଗୁଡ଼ା ସବୁ ଅଳିଆ ସଫା ହେଉଛି ନା। ଓ ବାପରେ! ଭିତରକୁ ଯିବନି, ଟୋଟାଲ ଭିତରକୁ ଯିବନି ଭାଇ, ପଡ଼ିଯିବ ରେ। ପକେଇଦବ, ଦେଖ, ଏଇବାର ପକେଇଦବ। ବୁଝୁନୁ ଏସବୁ। ଏହି ବିଚ୍ ପାଖରୁ ତୁମେ, ଏଇଟା ଆର୍ କେ ବିଚ୍ ତ ଏଠି ଲେଖା ହେଇଛି, ବସ୍ରେ ସେଇ ଜାଗାରୁ ହିଁ ସବୁ ବସ୍ ତୁମେ ପାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠିକି ଚାହିଁବ ସେଠିକି ଯାଇପାରିବ, ବସ୍ ଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ୍ ହେଉ, କୌଣସି ବି ଜାଗାକୁ ଏଇ ଜାଗାରୁ ବାସ୍। ଏଇଟା ଆକ୍ଚୁଆଲି ବହୁତ ବଡ଼ ବିଚ୍ ଅଛି, ପୁରା ସେତେ ଲମ୍ବା ଯାଏଁ, ପୁରା କେଉଁଠି ଯାଏଁ ଛୁଇଁଛି। ବାକି ଇଏ ଥିଲା ବିଶାଖାପାଟନମର ଆର୍ କେ ବିଚ୍। ତ ଯାହା ବି ବହୁତ ବଢ଼ିଆ ଲାଗିଲା ବୁଲିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। Bye bye.